ହାଏ ଫ୍ରେଣ୍ଡସ୍, ମୁଁ ରଞ୍ଜନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ ଓଡ଼ିଶା ଏକ୍ସପ୍ରେସକୁ। ଡିଅର୍ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ନୋଟିଫିକେସନ୍ ବିଷୟରେ ଜାଣିବା, ଯେଉଁକି ଟାଟା ଷ୍ଟିଲ୍ ଲିମିଟେଡ଼୍ ତରଫରୁ ଗୋଟେ ନୋଟିଫିକେସନ୍ ଜାରି କରାଯାଇଛି। ଡିସେମ୍ବର 2 ତାରିଖରେ ତାକୁ ଜାରି କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ବହୁତ ପିଲାଙ୍କ ପାଖରେ ଏହା ପହଞ୍ଚି ପାରିନାହିଁ। ଏ ଭିଡ଼ିଓଟି ମାଧ୍ୟମରେ ମୁଁ ଏଇ ନୋଟିଫିକେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା ଜାରି ରଖିଛି। ତ ଆଜିର ଯେଉଁ ନୋଟିଫିକେସନ୍ଟି ଜାରି କରାଯାଇଛି ଟାଟା ଷ୍ଟିଲ୍ ତରଫରୁ, ଦେଖନ୍ତୁ ପିଲାମାନେ, ତା'ର ହେଉଛି କ'ଣ ନା ଆପ୍ରେଣ୍ଟିସ୍ ଯେଉଁ ଅଛି ତା'ର ଟ୍ରେନିଂ ପାଇଁ, 2022ର ଆପ୍ରେଣ୍ଟିସ୍ ଟ୍ରେନିଂ ଯେଉଁ ତା'ର ଅଛି, ତ ସେ ବିଷୟରେ ଗୋଟେ ନୋଟିଫିକେସନ୍ ଜାରି କରାଯାଇଛି ଟାଟା ଷ୍ଟିଲ୍ ତରଫରୁ। ତାହାର ଇଲିଜିବିଲିଟି କ'ଣ ଅଛି ପିଲାମାନେ ନା କ୍ୱାଲିଫିକେସନ୍ ଅଛି ତା'ର ମାଟ୍ରିକୁଲେସନ୍ରେ ସେ କ'ଣ ନା ମାଟ୍ରିକରେ ମିନିମମ୍ ଏଗ୍ରିଗେଟ୍ ମାର୍କସ୍ ଯେଉଁମାନେ 70 ପରସେଣ୍ଟେଜ୍ ରଖିଥିବେ ଯେଉଁ କ୍ୟାଣ୍ଡିଡେଟ୍, ବା ଯେଉଁ ଆମର ରହିଛନ୍ତି SC ST candidate ମାନେ 60 ପରସେଣ୍ଟେଜ୍ ରଖିଥିବେ, ସେମାନେ ଏହାକୁ ଆପ୍ଲାଏ କରିପାରିବେ ଏ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ। ତ ଏଇଟା ଗୋଟିଏ ବହୁତ ବଡ଼ ନୋଟିଫିକେସନ୍ ଜାରି କରାଯାଇଛି ଟାଟା ଷ୍ଟିଲ୍ ତରଫରୁ। ଗୋଟେ ବର୍ଷ ସେମାନଙ୍କୁ କ'ଣ କରାଯିବ ନା 2 ବର୍ଷର ଟ୍ରେନିଂ ଅଛି ଯେଉଁ, ଯାହାପରେ କି ସେମାନେ ତାଙ୍କୁ କ'ଣ କରିବେ ନା ଟ୍ରେନିଂ ପିରିୟଡ଼ ଖତମ ହେଲା ପରେ ତାକୁ ସେମାନେ କ'ଣ କରିବେ ନା ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ ଟାଟାରେ। ତ ତାପରେ ଆସୁଛି କ'ଣ ନା ପିଲେ ନା ଆମର ଏଜ୍ ରିଲାକ୍ସେସନ୍। ଏଜ୍ ଯେଉଁ ଅଛି ଆମର ଏଜ୍ କ୍ରାଇଟେରିଆ ଅଛି। ଦେଖ ଏଠାରେ ପିଲାମାନେ, କ'ଣ ନା the candidate must have been born between 1 July 2003 to 1 January 2007। ତ ଫ୍ରେଣ୍ଡ, ସେ କ'ଣ କହୁଛି ନା 2003 ଜୁଲାଇ 1 ତାରିଖ ରୁ 2007 1 ଜାନୁଆରୀ ମଧ୍ୟରେ ତାଙ୍କର ଜନ୍ମ ତାରିଖ ହୋଇଥିବା ଆବଶ୍ୟକ। ତ ସେଇଭଳି ଭାବରେ କ'ଣ କହୁଛି ନା ସିଡ୍ୟୁଲ୍ କାଷ୍ଟ ଆଣ୍ଡ ଟ୍ରାଇବ୍ ମାନଙ୍କ ପାଇଁ ଗୋଟେ ବର୍ଷର ରିଲାକ୍ସେସନ୍ ରହିଛି। 2002 ହୋଇଥିଲେ ସେମାନଙ୍କ ଆପ୍ଲାଏ କରିପାରିବେ। ତାପରେ କ'ଣ ହେଉଛି ନା ପିଲେ, ଏଠି ଅଛି ଦେଖ ଗୋଟେ ନା ଫିଜିକାଲ୍ ଫିଟନେସ୍ ଆସୁଛି ତାପରେ। ତ ଫିଜିକାଲ୍ ଫିଟନେସ୍ କ'ଣ ନା ହାଇଟ୍ ସେମାନଙ୍କର ହୋଇଥିବା ଦରକାର କେତେ? 152 ସେଣ୍ଟିମିଟର। ଆଉ ଗାର୍ଲସମାନଙ୍କ ପାଇଁ କ'ଣ ନା 142 ସେଣ୍ଟିମିଟର। ଜେନେରାଲ ଯେଉଁ ଆମର ରହିଛି, ଯାହା ବି ଆମର ପୁଅ ପିଲାମାନଙ୍କ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନେ କ'ଣ କରିପାରିବେ ନା 152 ସେଣ୍ଟିମିଟର ସେମାନଙ୍କର ହାଇଟ୍ ହୋଇଥିବା ଆବଶ୍ୟକ ଆଣ୍ଡ ଗାର୍ଲସ ପାଇଁ 142 ସେଣ୍ଟିମିଟର। ୱେଟ୍ ମଧ୍ୟ 45 କେଜି ରହିଥିବା ଦରକାର ପୁଅମାନଙ୍କର। ଝିଅମାନଙ୍କ ପାଇଁ, ଗାର୍ଲସମାନଙ୍କ ପାଇଁ କେତେ ରହିଥିବା ଦରକାର ନା 40 କେଜି। ଓକେ, ଭଲ ଭାବରେ ନୋଟିଫିକେସନଟାକୁ ପଢ଼ିବ ଆପଣମାନେ ମଧ୍ୟ। ତାପରେ ହେଉଛି ଛାତି ଯେଉଁ ଆମର ଚେଷ୍ଟ ରହିଛି କେତେ ନା 5 ସେଣ୍ଟିମିଟରର। ଆଉ ପାୱାର ଗ୍ଲାସେସ୍ ଯେଉଁ ଅଛି ଆମର ଆଖି ପାୱାର କ'ଣ 4.0 ମ୍ୟାକ୍ସିମମ୍ ରହିଥିବା ଆବଶ୍ୟକ। ଆଉ ରହିଛି ଏଇଭଳି ଭାବରେ କଲର୍ ଭିଜନ୍ ନର୍ମାଲ୍, ସେମିତି କିଛି ମାନେ ଆଇର ନାହିଁ। ତାପରେ ଆସୁଛି କ'ଣ ଡୋମିସାଇଲ୍, ଯେଉଁମାନେ କେଉଁମାନେ ଆପ୍ଲାଏ କରିପାରିବେ। ଷ୍ଟେଟ୍ ଅଫ୍ ଓନ୍ଲି ଓଡ଼ିଶା ପାଇଁ ଏହା ଜାରି କରାଯାଇଛି। ଓଡ଼ିଶା ଆଣ୍ଡ ଝାଡ଼ଖଣ୍ଡ ପାଇଁ ଅଛି। ଏଇ ନୋଟିଫିକେସନ୍ଟି ଓଡ଼ିଶା ପାଇଁ ଅଛି। ଝାଡ଼ଖଣ୍ଡ ପିଲା ମଧ୍ୟ ତାଙ୍କ ରାଜ୍ୟରେ, ତାଙ୍କ ଷ୍ଟେଟ୍ରେ ମଧ୍ୟ ନୋଟିଫିକେସନ୍ ଜାରି କରାଯାଇଥିବ। ଏଇଟା କେବଳ ଓଡ଼ିଶା ଏବଂ ଝାଡ଼ଖଣ୍ଡ ପିଲା ଆପ୍ଲାଏ କରିପାରିବେ। ଝାଡ଼ଖଣ୍ଡର ଯେଉଁମାନେ ରେସିଡେନ୍ସ ଅଛି, ସେମାନେ ଝାଡ଼ଖଣ୍ଡରେ ଆପ୍ଲାଏ କରିବେ। ଓଡ଼ିଶାରେ ଯେଉଁମାନେ ରେସିଡେଣ୍ଟ ଅଛି, ଓଡ଼ିଶାରେ ସେମାନେ ଆପ୍ଲାଏ କରିପାରିବେ। ତାପରେ ସେ କ'ଣ କହୁଛି ନା ପିଲେ, stipend, training and employment details। ସେ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ବିଷୟରେ କହୁଛି। The candidate on selection will be provided apprenticeship training at SNTI Tata Steel Limited ଦ୍ୱାରା ଗୋଟିଏ ଟ୍ରେନିଂ ତୁମର ଦିଆଯିବ ଆପ୍ରେଣ୍ଟିସ୍ରେ। ତାପରେ ହେଲା ପରେ ସେମାନଙ୍କୁ କ'ଣ କରାଯିବ ନା ଆପଏଣ୍ଟମେଣ୍ଟ ଦିଆଯିବ। ତାପରେ ଅଛି candidates will be registered in apprentice portal। ସେମାନେ କ'ଣ କରିବାକୁ ପଡ଼ିବ ନା ଆପ୍ରେଣ୍ଟିସ୍ ପୋର୍ଟାଲ୍ ଯେଉଁ ଟାଟାର ଅଛି, ସେଥିରେ ସେମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାର allocation of trade and duration of training। ଯଦି ଡ୍ୟୁରେସନ୍ ଅଫ୍ ଟ୍ରେନିଂ ଆଣ୍ଡ କ'ଣ ଟ୍ରେଡ୍ ରହିବା ଆବଶ୍ୟକ ନା allotment of trades will be based on merit of the candidates in the interview, written test and matriculation mark will be considered in case। ସେ କହୁଛି ଯେ ଗୋଟେ ରିଟିନ୍ ଟେଷ୍ଟ କରାଯିବ, ତା ସହିତ ମାଟ୍ରିକୁଲେସନ୍ ମାର୍କକୁ ଆଧାର କରିକି ସେମାନଙ୍କୁ ଚୁଜ୍ କରାଯିବ। ଆଉ the training duration will be 2 year। ସେ କହୁଛି 2 ବର୍ଷର ଗୋଟେ ଟ୍ରେନିଂ ଡ୍ୟୁରେସନ୍ ରହୁଛି। ଯାହାପରେ କ'ଣ କରାଯିବ ନା ତାଙ୍କ ମାର୍କ ଏବଂ ତାଙ୍କର ଇଣ୍ଡିଭିଜୁଆଲ୍ ମଡ୍ୟୁଲ୍ ପାସ୍ ମାର୍କକୁ ଆଧାର କରିକି ସେମାନଙ୍କୁ କ'ଣ କରାଯିବ ନା ତାଙ୍କୁ ପୋଷ୍ଟିଂ ଦିଆଯିବ। ତ apprentice training program is a compliance requirement as a govern by the Apprentice Act 1961 ମସିହା ଯେଉଁ ହେଇଥିଲା ଆକ୍ଟ, ତା ଅନୁସାରେ କରାଯିବ। ତାପରେ ସେ ପିଲାମାନେ କ'ଣ କହୁଛି ନା however the successful completion, complete ହେଲା ପରେ ଟ୍ରେନିଂ ସେମାନଙ୍କୁ କ'ଣ କରାଯିବ ନା ସେ ସାର୍ଟିଫିକେଟ୍ ଦିଆଯିବ, National Apprenticeship Certificate on clearing the All India Trade Test ଯେଉଁ ଅଛି, ସେଥିରେ ଗୋଟେ ଦିଆଯିବ ତୁମମାନଙ୍କୁ ସାର୍ଟିଫିକେଟ୍। ଯଦି ତାପରେ ତୁମେ ମାନେ ସେଇ ଯେଉଁ ଟ୍ରେନିଂ ସମୟରେ ବହୁତ ସାରା ଭଲ ମାନେ ତୁମର ଥିବ ରେକର୍ଡ଼, ତାପରେ ତୁମକୁ କ'ଣ କରାଯିବ ନା ସେଠାରେ ଆପଏଣ୍ଟମେଣ୍ଟ ଟାଟା ତାଙ୍କର ଟାଟା ଏମ୍ପ୍ଲୟି ଭାବରେ ତୁମକୁ ଦେବ। ତାପରେ ଆସୁଛି କ'ଣ ନା how to apply. Apply କେମିତି କରିବ ନା ତା ଦେଖ, ଏଠି ୱେବସାଇଟ୍ ଅଛି www.tatasteel.com careers ଯେଉଁ ଯାଇକି ତୁମେମାନେ ସେଠାରେ ଆପ୍ଲାଏ କରିପାରିବ ଇଣ୍ଟର୍ନସିପ୍ର। ଓକେ, ଇଣ୍ଟର୍ନସିପ୍ ଜବ୍ ଆଣ୍ଡ ଇଣ୍ଟର୍ନସିପ୍ର ସେଠି ଆପ୍ଲାଏ କରିବ। ଓକେ, ତାପରେ ରେଜିଷ୍ଟ୍ରେସନ୍ ମଧ୍ୟ ଏଇ ଯେଉଁ ଲିଙ୍କ୍ ଅଛି, ସେଥିରେ ରେଜିଷ୍ଟ୍ରେସନ୍ କରିପାରିବ। ଆପ୍ଲିକେସନ୍ ରିଲେଟେଡ଼୍ ଏନି ଯଦି ହେଲ୍ପ ଡେସ୍କ ଦରକାର, ଏଇଟା ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି। ତ ସେ ଟୋଲ୍ ଫ୍ରି ନମ୍ବରଟା କ'ଣ ନା 02261306241। ଏଇ ନମ୍ବରଟା ଅଛି। ତୁମେମାନେ ମଧ୍ୟ ଏଠାରେ କଲ୍ କରି କିଛି ହେଲ୍ପ ଡେସ୍କ ନେଇପାରିବ। ତା ସହିତ ପିଲା, ଏଠାରେ କ'ଣ ନା ଇମ୍ପୋର୍ଟାଣ୍ଟ ଡେଟ୍ସ ଯେଉଁ ରହିଛି ଦେଖନ୍ତୁ, କେବେଠାରୁ ଆପ୍ଲାଏ ହେଉଛି ନା 2 ଡିସେମ୍ବରରୁ 2022ରୁ ଆରମ୍ଭ କରି 12 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। 2022 ପର୍ଯ୍ୟନ୍ତ ଏହାର ଆପ୍ଲାଏ ଚାଲୁଛି ବର୍ତ୍ତମାନ ସୁଦ୍ଧା। ଏହାକୁ ମଧ୍ୟ ତୁମେମାନେ ଆପ୍ଲାଏ କରିପାରିବ। ଆଉ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ରିଲିଜ୍ ହେବ, କାରଣ ରିଟିନ୍ ଏକ୍ଜାମ୍ ଯେହେତୁ ଅଛି, 28 ଡିସେମ୍ବର ଦିନ କ'ଣ ହେବ ନା ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ। ଆଉ center based written test will be conducted 2ରୁ 3 ଜାନୁଆରୀ। 2 ଏବଂ 3 ଜାନୁଆରୀରେ କ'ଣ କରାଯିବ ନା ତୁମର କଣ୍ଡକ୍ଟ କରାଯିବ ତୁମର ଯେଉଁ ଏକ୍ଜାମ୍ ରିଟିନ୍ ଟେଷ୍ଟଟି। ଓକେ, ତାର special instruction, last date submission application 12 December ତ ଅଛି, ତୁମେ ଜାଣିଛ। And no hard copy document to be submit. Submit କରିବାକୁ ପଡ଼ିବ ନାହିଁ କିଛି ହାର୍ଡ଼ କପି ତୁମମାନଙ୍କୁ। ତାପରେ ଦେଇଛି ପିଲେ କ'ଣ ନା ଆପ୍ଲିକେସନ୍ ଫି ବିଷୟରେ ଟିକେ ଜାଣିଦେବା ପିଲେ। ଆପ୍ଲିକେସନ୍ ଫି କେତେ ଅଛି ପିଲେ ତୁମମାନଙ୍କର ନା 500 ଟଙ୍କାର ଆପ୍ଲିକେସନ୍ ଫି ଅଛି। ଆଉ ଯଦି ରିଜେକ୍ଟ ହେଇଯାଏ ବି, ତାପରେ ଏଟାରେ ରିଫଣ୍ଡ ତୁମକୁ କରାଯାଇପାରିବ ନାହିଁ ସେଇ ଆପ୍ଲିକେସନ୍ ଫିଟି। ଓକେ, ଆଜିର ଏଇ ଯେଉଁ ନୋଟିଫିକେସନ୍ଟି ଥିଲା, ବହୁତ ହେଲ୍ପଫୁଲ୍ କରିବା ଆଶା କରୁଛି ତୁମମାନଙ୍କୁ। ସିଲେକ୍ସନ୍ ପ୍ରୋସେସ୍ ଏଟାରେ ମଧ୍ୟ ଅଛି, ଦେଖନ୍ତୁ ପିଲା କ'ଣ selection will be done based on written test followed by person interview and medical examination. ତୁମର ଏଇ ଯେଉଁ ରିଟିନ୍ ଟେଷ୍ଟ ହେବ, ତା ସହିତ ଇଣ୍ଟରଭ୍ୟୁରେ ଯାହା ବି ହେବ, ତାପରେ ଯାଇ ତୁମର ଯେଉଁ ଆମର ଆପ୍ରେଣ୍ଟିସ୍ ପାଇଁ ତୁମର ସିଲେକ୍ସନ୍ ପ୍ରୋସେସ୍ ହେବ। Female candidates are encouraged to apply. Female candidate ମାନଙ୍କୁ ଏଠାରେ ଏନକରେଜ୍ କରାଯାଉଛି ଆପ୍ଲାଏ କରିବାକୁ। ତ ଏଇଭଳି ଭାବରେ ଆଜିର ଏଇ ନୋଟିଫିକେସନ୍ ଥିଲା। ବହୁତ ଭଲ ଅପରଚ୍ୟୁନିଟି ଗୋଟେ ତୁମମାନଙ୍କ ପାଇଁ ଟାଟା ଷ୍ଟିଲ୍ ନେଇ ଆସିଛି ଆପ୍ରେଣ୍ଟିସ୍ର। ଯଦି ତୁମେମାନେ ସେଠାରେ କିଛି ଭଲ ତୁମର ଏକ୍ଜାମ୍ ପରେ ଏଠାରେ 2 ବର୍ଷ ଟ୍ରେନିଂ ଭିତରେ ଭଲ କିଛି ଦେଖାଇ ପାରିଲ ସେମାନଙ୍କୁ ତୁମର ଦକ୍ଷତା, ଦେନ୍ ତୁମମାନଙ୍କୁ ସେଠାରେ କ'ଣ କରାଯିବ ନା ଏମ୍ପ୍ଲୟମେଣ୍ଟ ଦିଆଯିବ। ତ ଆଜିର ଭିଡ଼ିଓଟି ଏତିକି ଥିଲା। ଆଶା କରୁଛି ବହୁତ ଭଲ ଲାଗିଥିବ ନିଶ୍ଚିତ ରୂପରେ ତୁମକୁ ଏ ଭିଡ଼ିଓଟି। ଆଉ ଯଦି ତୁମକୁ ଭଲ ଲାଗିଛି ଏବଂ ନୂଆ ନୂଆ ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ମୋର ଚ୍ୟାନେଲଟିକୁ ତୁମେମାନେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ ଏ ଭିଡ଼ିଓଟି, ସେମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ବହୁତ କରିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ରହୁଛି।